ବାସ୍ତୁ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ସ୍ୱାଗତ କରୁଛି ମନ୍ତ୍ର ଟିଭି କାର୍ଯ୍ୟକ୍ରମକୁ। ଗୃହରେ ଆପଣଙ୍କର ବିଛଣାଟି ବା ବେଡ୍ କେଉଁ ଦିଗରେ ଆବଶ୍ୟକ, ଆପଣଙ୍କ ଝାଡ଼ୁଟି କେଉଁ ଦିଗରେ ରହିବା ଆବଶ୍ୟକ, କିଚେନ୍ ରୁମ୍ କେଉଁ ଦିଗରେ ଆବଶ୍ୟକ, ଆଲମାରି କେଉଁ ଦିଗରେ ରଖିବା ଆବଶ୍ୟକ, ଏହା ମଙ୍ଗଳ ହୋଇଥାଏ ବାସ୍ତୁ ବିଚାର ଅନୁସାରେ। ସାଧାରଣତଃ ବ୍ୟକ୍ତିମାନେ ଜାଣିଥାନ୍ତି ବା ସେମାନେ କହିଥାନ୍ତି ଯେ ଏହିସବୁ ଜିନିଷ ସାଧାରଣତଃ ହାଇଫାଇ ଲୋକମାନଙ୍କ ପାଇଁ ହୋଇଥାଏ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଗ୍ରାମଠାରୁ ସହର ପର୍ଯ୍ୟନ୍ତ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ସମାନ ହୋଇଥାଏ। ତେଣୁ ଆଜି ଆମେ ଜାଣିବା ବାଥରୁମ୍ଟି କେଉଁଠି ରଖିଲେ ବା କେଉଁ ଦିଗରେ ରହିଲେ ଏହା ଶୁଭ ହୋଇଥାଏ। ବାଥରୁମ୍ଟି ଯଦି ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ବା ପଶ୍ଚିମ ପାର୍ଶ୍ୱରେ ରହିଛି, ତାହେଲେ ଇଏ ଠିକ୍ ହେଇଥାଏ। ଯଦି ଆପଣଙ୍କର ପୂର୍ବ ଦିଗରେ ବା ଆପଣଙ୍କ ଉତ୍ତର ଦିଗରେ ଥାଏ, ତାହେଲେ ଏହା କ୍ଷତିକାରକ ହୋଇଥାଏ। ୟାର କ୍ଷତିକାରକ କ'ଣ ହୋଇଥାଏ ନା, ଯଦି ଉତ୍ତର ଦିଗ ବା ପୂର୍ବ ଦିଗ ରହିଥାଏ, ତାହେଲେ ଆପଣଙ୍କର ଘରର ଗାର୍ଡ଼ିଆନ୍ ତାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ସେ ସଦାସର୍ବଦା ହେଇପାରେ ଯକୃତ ରୋଗରେ ପୀଡ଼ିତ ହେଇପାରନ୍ତି ବା ହାର୍ଟ ପ୍ରୋବ୍ଲେମ୍ ହେଇପାରେ, ବା ଆପଣଙ୍କର ତାଙ୍କର ବାମ ପାର୍ଶ୍ୱଟି ହାତ କି ଗୋଡ଼ ପାରାଲିସିସ୍ ହେଇପାରେ। ଏଇସବୁ ସମସ୍ୟା ଦେଖାଯାଇପାରେ। ଲାଟ୍ରିନ୍ ଭିତରେ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଏକାନ୍ତ ଆବଶ୍ୟକ। ତା ଭିତରେ କୌଣସି ବସ୍ତ୍ର, ଯେଉଁ ବସ୍ତ୍ର ଆପଣଙ୍କର ଖରାପ ବସ୍ତ୍ର, ବସ୍ତ୍ରରେ ଆପଣଙ୍କର ବ୍ଲଡ଼ ଲାଗିଥାଉ ବା ଅନ୍ୟାନ୍ୟ କିଛି ହେଇଥାଉ, ଏଇଭଳିଆ ବସ୍ତ୍ର ନ ରଖିଲେ ବହୁତ ଭଲ। କାରଣ ଏଇସବୁ ରଖିଲେ ନେଗେଟିଭ୍ ମାନେ ପ୍ରବେଶ କରିଥାନ୍ତି। ବାଥରୁମ୍ରେ କେଉଁ ଜିନିଷ ରଖିଲେ ଭଲ, କେଉଁ ଜିନିଷ ନ ରଖିଲେ ଭଲ, ଏହା ଜାଣିବା ନିହାତି ଆବଶ୍ୟକ। ବାଥରୁମ୍ରେ ଆପଣ ଯିଏ ରଖୁଛନ୍ତି, ଯେଉଁ ବ୍ରସ୍ଟି ୟୁଜ୍ କରୁନାହାନ୍ତି, ବ୍ୟବହାର ପାଇଁ ନୁହଁ, ବା ତାକୁ ତୁରନ୍ତ ବାହାରକୁ ଫିଙ୍ଗିଦେବା ଆବଶ୍ୟକ। ଛିଣ୍ଡା ଚପଲ ରଖିଲେ ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଆପଣ ଯଦି ଲାଟ୍ରିନ୍ ଭିତରେ ଗୋଟେ ନାଲି କପଡ଼ାରେ କିଛି ଲୁଣ ରଖି ବାନ୍ଧି ଦିଅନ୍ତି ଲାଟ୍ରିନ୍ ବାଥରୁମ୍ ଭିତରେ, ତାହେଲେ ନେଗେଟିଭ୍ ରହିନଥାନ୍ତି। ନେଗେଟିଭ୍ ମାନେ କେବେ ବି ଆପଣଙ୍କ ପାଇଁ କ୍ଷତିକାରକ ହୋଇନଥାନ୍ତି, ଲୋକ ମତରେ ଏହା ଥାଏ। ଆପଣ ବ୍ଲୁ କଲର୍ ବା ହ୍ୱାଇଟ୍ କଲର୍ ଜଗ୍ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଠିକ୍ ହୋଇଥାଏ। ଆପଣ ସେଭଳି ବାଲ୍ଟିରେ ଯଦି ଆପଣ ବ୍ଲୁ କଲର୍ ବ୍ୟବହାର କରିବେ ଠିକ୍। ଯଦି ଆପଣ ରେଡ଼୍ କଲର୍ ବ୍ୟବହାର କରୁଛନ୍ତି, ଏଇଟା ଭୁଲ, ଏଇଟା କରନ୍ତୁ ନାହିଁ, ଏହା କ୍ଷତିକାରକ ହୋଇଥାଏ। ଆପଣଙ୍କର ପାଇପ୍ ଯେଉଁ ଅଛି, ଯେଉଁଥିରେ ପାଣି ଆସୁଛି, ସେ ପାଇପ୍ ନଳଟିକୁ ଆପଣଙ୍କର ହ୍ୱାଇଟ୍ କିମ୍ବା ଗୋଲ୍ଡେନ୍ ଏଇ କଲର୍ ହେଲେ ଅତ୍ୟନ୍ତ ଭଲ ହୋଇଥାଏ। ଲାଟ୍ରିନ୍ଟି ସଦାସର୍ବଦା ଯେତେବେଳେ ଆପଣ ବସି ମଳତ୍ୟାଗ କରୁଛନ୍ତି, ଏହା ସଦାସର୍ବଦା ଉତ୍ତର ଦିଗକୁ ମୁଖ କଲେ ଖରାପ ହୋଇଥାଏ। ସଦାସର୍ବଦା ଦକ୍ଷିଣକୁ ମୁଖ କରି ବସିଲେ ବା ପଶ୍ଚିମ ମୁଖ କରି ବସିଲେ ଠିକ୍ ହେଇଥାଏ, ନହେଲେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏଇଭଳି ଭାବେ ଆପଣ ଯଦି ସମସ୍ତ ନିୟମ ଅନୁସାରେ ଚଳିବେ, ତାହେଲେ ନିଶ୍ଚିନ୍ତ ମଙ୍ଗଳ ହୋଇଥାଏ। ଧନ୍ୟବାଦ।